ଆଜି ମୁଁ କରିଛି ଗୋଟା ପୋଟଳ ଆଳୁ ରସା, ଯାହାକୁ ଭାତ ସହିତ ଖାଇଲେ ଲାଗିବ ଆହୁରି ମଜା। ପୋଟଳକୁ ଭଲିକି ଧୋଇ ତାକୁ ଏହିପରି ଭାବରେ ପୋଟଳ ପେଟରେ ଅଳ୍ପ ଟିକେ ଚାକୁରେ ଦେଲି ଫାଳ କରି। ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ, ଯଦି ଭିଡ଼ିଓ ଦେଖୁଛନ୍ତି, ମୋ ଭିଡ଼ିଓରେ ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ, ଲାଇକ୍ ଓ କମେଣ୍ଟ ବି କରନ୍ତୁ। ଦୁଇଟି ଆଳୁକୁ 8 ଫାଳ କରିଦେଇ ସେଥିରେ ହଳଦୀ, ଲୁଣ, ଲଙ୍କାକୁ ଦେଲି ମୁଁ ଗୋଳାଇ। କଢ଼େଇରେ ତେଲ ଗରମ କରି ଆଳୁ ପୋଟଳକୁ ଦେଲି ମୁଁ ଭାଜି। 15 ମିନିଟ୍ ପରେ ମୁଁ ଦେଲି କାଢ଼ି। ଦେଖିଲା ବେଳକୁ ହେଇଛି ଆମର ଆଳୁ ପୋଟଳ ଭଜା ହୋଇ। କଷାରେ ପକାଇବାକୁ ପିଆଜ, ରସୁଣ, ଅଦା, ଜିରା, ଟମାଟୋ ଦେଲି ମୁଁ ବାଟି। କଷା ଆମର ସୁନ୍ଦର ଦିଶିବା ପାଇଁ ଦେଲି ମୁଁ ସେଥିରେ ଚିନି ପକାଇ। ତାପରେ ପକାଇଲି ମସଲା ଆଉ ଏହାକୁ ଦେଲି ମୁଁ ଭଲକି କଷି। ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ଲୁଣ, ମିଟ୍ ମସଲାକୁ ଦେଲି ମୁଁ ପକାଇ। ତାପରେ ଆଳୁ ପୋଟଳକୁ ପକାଇ।